ସମାଧାନ ତ।
ଭୋଟ ବାକ୍ସ ଉଠାଇ ନେଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ରାଇଲିମା ଗ୍ରାମଠାରେ। ରାଇଲିମାର 1 ନମ୍ବର ବୁଥରେ ଭୋଟ ବାକ୍ସ ଉଠାଇ ନେଲେ ଗ୍ରାମବାସୀ। ଯେହେତୁ ସେମାନଙ୍କ ନାମ ପଞ୍ଜୀକରଣ ହୋଇନାହିଁ, ସେମାନଙ୍କର ନାମ ସେମାନେ ଭୋଟ ଦେଇପାରିଲେ ନାହିଁ, ତେଣୁ ସେମାନେ ଭୋଟ ବାକ୍ସ ଉଠାଇ ନେବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ସାର୍, ଦୁଇଟା ଗାଁର ନାଁ, ତିନିଟା ଗାଁ ମିଶିକି ଥିଲା। ଏଠୁ ଗୋଟେ ଗାଁର ନାଁ ଅଛି, ଆଉ ଦୁଇଟା ଗାଁ ପ୍ରାୟ ନାହିଁ। 100 ଖଣ୍ଡେ ଭୋଟର ହେବେ, 90 100 ଭିତରେ।
ସେମାନେ ଭୋଟ ବାକ୍ସ ନେଇଯାଇଛନ୍ତି?
ନା, ଭୋଟ ବାକ୍ସ ନେଇନାହାନ୍ତି। ତାଙ୍କ ପାଇଁ ଏବେ ଅଟକା ହେଇଛି। ତାଙ୍କୁ ଭୋଟ ବାକ୍ସ ତାଙ୍କୁ ମତା ହେଇଛି।
ତାଙ୍କ କବ୍ଜାରେ ଭୋଟ ବାକ୍ସ ସାର୍, ଭୋଟ ବାକ୍ସ ତାଙ୍କ କବ୍ଜାରେ ଅଛି।
ଆସିଲେ ଆମେ ତାଙ୍କୁ ଅଟକେଇଛୁ। କବ୍ଜାରେ ନାହିଁ, ଆମେ ଅଟକେଇଛୁ ତାଙ୍କୁ। ଭୋଟ ବାକ୍ସ ଦେଇକି ତାଙ୍କୁ ବୁଝାଉଛୁ। ସେମାନେ ତ ଟିକେ ବୁଝୁନାହାନ୍ତି। ଆମେ ବୁଝାଉଛୁ ତାଙ୍କୁ, ତାକୁ କ'ଣ ଅସୁବିଧା ହେଇଛି କହୁଛୁ। ଆମେ ତାଙ୍କୁ ସମାଧାନ କରିବୁ, ଇଲେକ୍ସନ କମିଶନଙ୍କୁ ଜଣେଇବୁ କ'ଣ ହେଇଛି। ଦରକାର ହେଲେ ପୁଣି ଆଉ କ'ଣ ବ୍ୟବସ୍ଥା ହେଇପାରେ। କିନ୍ତୁ ବର୍ତ୍ତମାନକୁ ଭୋଟ ବାକ୍ସ ଆମେ ନେଇଯିବାକୁ ଅନୁରୋଧ କରୁଛୁ। ଆମେ ଚାଲିଛି ଡିସ୍କସନ୍ ସେମାନଙ୍କ ସାଙ୍ଗରେ, ବାହାର କରିଛନ୍ତି ସେମାନେ ଏ ଘଟଣା। କିନ୍ତୁ ତାଙ୍କର ଯେହେତୁ ଭୋଟ ତାଲିକା ନାଁ ନାହିଁ, ସେମାନେ ଟିକେ ଅସନ୍ତୁଷ୍ଟ ଅଛନ୍ତି। ଭୋଟ ତାଲିକା ନାଁ କଟିଯାଇଛି, କ'ଣ କ୍ଲେରିକାଲ ଏରର କ'ଣ ହେଇପାରେ, ହେଇପାରେ, ଜାଣିନୁ। କଥାବାର୍ତ୍ତା ଚାଲିଛି, ସମାଧାନ ପାଇଁ ଚେଷ୍ଟା ଚାଲିଛି।
ଆମେ ଭୋଟ ପାଇଁ ରାଇଲିମା ଆସିଥିଲୁ ଭୋଟ ପକାଇବା ପାଇଁ। ଆମର ଯାହା ଆଗକୁ ଭୋଟ ପକାଇଥିଲୁ, ରାଇଲିମାକା ୱାର୍ଡ଼ ଅଛି ଆମର, ସେଠି ଭୋଟ ହେବ ବୋଲି ଆସିଥିଲୁ। ଭୋଟ ଲିଷ୍ଟ ଆସିନାହିଁ ବୋଲି କହିଲାକୁ ଆଉ ଏମିତି ବାକ୍ସ ଯାକ ଟେଲା ପେଲା କରି ଝିଅ ପିଲାମାନେ ଟେକିକରି ପଳାଇଲା। ଆମେ 7ଟା ରାତିରେ ଆସିକରି ବସିଥିଲୁ। 12ଟା ବେଳେ ଦେବୁ, ଘଣ୍ଟେ ବେଳେ ହେବ ବୋଲି ଇଏ ମୋତେ ଇଏ ରାଗ କଲା। ସେଟା ପାଇଁ ରାଗ ହେଇଗଲା, ଖାଇବାଟା ପିଇବାଟା ଭୋକ ହେଇଗଲା, ବାକ୍ସ ଟେକିକରି ପଳାଇଲା। ସେଟା ପାଇଁ ଆଜ୍ଞା ମାନେ ଆସିକରି ମୋତେ ବାଟରେ ଟେକିଛି ଦିଅ ବୋଲିକରି ସେ ନେଉଛି।
ତୁମେ କ'ଣ ଚାହୁଁଛ ଏବେ?
ଆମେ ଭୋଟ ଦେଲେ ଏକା ବାକ୍ସ ଦେବୁ। ଭୋଟ ଆମେ ନ ଭୋଟ ପକେଇ ନ କରି ବାକ୍ସ ଦେବୁ ନାହିଁ। ସେ ମାରିଲେ ବି ଦେବୁ ନାହିଁ କି ପୂଜିଲେ ବି ଦେବୁ ନାହିଁ ହେଲା।
ତତ୍ପରେ ସ୍ଥାନୀୟ ତହସିଲଦାର ଏବଂ ଏସ୍ଡିପିଓ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରି, ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ବକ୍ସକୁ ଫେରସ୍ତ ନେଇ ଆସିଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ରାଇଲିମାର ଠାରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।